Welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଟାଇମ୍ ହେଇଗଲାନ 9:30। ଆଜି ଯିମି ଟିକେ ବାହାରମି, ତାପରେ କି ଆମକୁ ଯିବାର ଅଛି ଗୋଟେ ଜାଗାକେ। ତ ଚାଲୁନ୍ ଦେଖମା ବ୍ଲଗ୍, ଆଜିର ବ୍ଲଗ୍ କାଣା ହଉଛି। ହ୍ୟାଲୋ ଗାଇସ୍, ଆଉ ମୁଁ ଆଜି ଜଷ୍ଟ ଚାହା ବନଉଛେ, ଆଉ ଚାହା ଟିକେ ପିଇମା। ଆଉ ଅଙ୍କିତା ଏଇଟା ପୂଜା କରବା ବେଲେ ଏଇଟା ସଫା କରୁଥିଲା, ଝାଡ଼ୁ ଝୁଡ଼ା ମାରୁଥିଲା। ପୂଜା କରବା ଇହାଚିନ୍ ମୋର୍ ମା ଯାଇଛେ ତଲକେ, ତଲେ ଟିକେ କାମ ଅଛି। ମୁଇଁ ଏଛେନ୍ ଜଷ୍ଟ ଚାହା ବନାମି, ଚାହା ଟିକେ ପିଇମା। ତ ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ବତଉଛେ ମୋର୍ ଟାଇପ୍ର ଚାହା। ମୁଇଁ ଟିକେ ଦେଖୁନ୍ ଇନୁ ପାନି ଦେଇଦେଲି, ଟିକେ ଚିନି ଦେଇଦେଲି। ଚିନି ଦେଇ ସାରମି, ତାପରେ ଟିକେ ଫୁଟି ସାରିଲା ବାଦ ତାପରେ ଇନୁ ମୁଇଁ ଚାହା ପତି ଦେଇଦେମି। ତାପରେ ଏଇଟା ଟିକେ ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଆଜିକା ଅଦା ଖୋଜିଲି ଯେ ନାଇଁ ପାଇଲି, ଆଉ ଇଲାଇଚି ଖୋଜିଲି ବେଲେ ନାଇଁ ପାଇଲି। ତ ମୁଇଁ ଇନୁ ଗୁଟେ ଲବଙ୍ଗ ଦେଇଦେଲି। ଆଉ ତାପରେ ଇନୁ ଦେଖୁନ୍, ଟିକେ ମୁଇଁ ବ୍ଲାକ୍ ପେପର୍ ଦେଇଦେମି, ସେଟା ରାଗ ରାଗ କରବା, ଟିକେ ଭଲ୍ ଲାଗ୍ସି। ବ୍ଲାକ୍ ପେପର୍ ଦେବେ ଆପଣମାନେ, କେତେବେଲେ ଟ୍ରାଏ କରିବେ। ଟିକେ ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମି। କଲର୍ ଦେଖୁନ୍ ପୁରା ଚେଞ୍ଜ ହେଇଗଲାନ। ତାପରେ ଇହାଚିନ୍ ମୁଇଁ ଦେମି ଗୁରସ୍ ଦେମି। ଗୁରସ୍ ଦେଇକିନା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଇଲାଚି ପାଇଲି ନାଇଁ, କିଛି ନାଇଁ, ତ ନାଇଁ ଦେଲି। ଆଉ ଦେଖୁନ୍, ମୋର୍ ଚାହା ପୁରା ରେଡ଼ି ହେଇଗଲାନ। ଆଉ ଏଇଟା ଟିକେ ମସଲା ଲେଖେନ୍ ଭଲ୍ ଲାଗ୍ସି ଚାହାଟା। ବ୍ଲାକ୍ ପେପର୍ ଦେଇଥିଲେ ଟିକେ ରାଗ ରାଗ କରସି। ଆଉ ଏଇଟା ଟିକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି। ଆଉ ତାପରେ ରେଡ଼ି ହେଇଯିବା ଚାହା। ହ୍ୟାଲୋ ଗାଇସ୍, ମୁଇଁ ଆଜିକା ସକାଳୁ ସକାଳୁ ବ୍ରସ୍ କରସି ନାଇଁ, ଆଜିକା ବ୍ରସ୍ କରବାର୍ ହିଁ ଭୁଲି ଗଲିନ। ଯାଏସିନ୍ ପହେଲା ଫାଷ୍ଟ ବ୍ରସ୍ କରମି। ବ୍ରସ୍ କରବାର୍ ସରିଗଲା, ଖତମ୍ ହେଇଗଲା। ଏବେ ଟିକେ ଜଷ୍ଟ ଚା ପିଇମା।
ଫେସ୍ ପ୍ୟାକ୍ ଟିକେ।
ମୋ ଚାହା ପିଇବାର୍ ସରିଗଲା। ତାପରେ ମୁଇଁ ଇହାଚିନ୍ ଜଷ୍ଟ ମୁଇଁ ବନାମି ମୋର୍ ଫେସ୍ ପ୍ୟାକ୍। ମୋର୍ ଆଉ ପିମ୍ପଲ୍ସ ନାଇଁ ହେବାର୍, ବହୁତ କମି ଯାଇଛେ, ଆଉ ହେବାର୍ ନାଇଁ ବିଲକୁଲ। ଲେକିନ୍ ଫିର୍ ବି ମୁଇଁ ଫେସ୍ ପ୍ୟାକ୍ ଟିକେ ଲଗାମା। ହଲ୍ଦି, ବେସନ, ତାପରେ ଡାଲଚିନି ପାଉଡ଼ର, ଦହି ମିକ୍ସ କରିଦେମି, ଲଗାମି। ମୋର୍
ସାଇଲି ନ, ଭୂତ ବନିଗଲିନ। ଟିକେ ଶୁଖବାର୍ ଲାଗି ଛାଡ଼ିଦେମି, ଫେର୍ ଆମେ ଏଟା ଧୋଇଦେମା ଥଣ୍ଡା ପାନିରେ। ବେଶୀ ଦହି ପଡ଼ିଗଲା, କାଁ କର୍ମି? ଠିକ୍ ନାଇଁ ହେଲା, ପୁରା ପାନିଆ ପାନିଆ ହେଇଯାଇଛି।
ବାଇଗଣ, ଫୁଲକୋବି, ପତରକୋବି ଆନିଥିଲେ ଏଇଟା, ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଥିଲା, ତ ଏଟା ଧରିକିନା ଆସିଥିଲେ। ଆଉ କେନୁ ଆଣିଥିଲେ ଯେ ଭଲ୍ ଥିଲା ମୋର୍ ମା ବୋଲି କହୁଥିଲା ବେଲେ ଭିଡ଼ିଓ କରିଛେ ଏଇଟା ଆପଣମାନଙ୍କୁ ଦେଖାବାର୍ ଲାଗି। ତାପରେ ମତେ ବହୁତ ଜୋରସେ ଭୋକ୍ କରିସାରିଥିଲା ନ, ତ ଆଜିକା ବନା ହେଇଥିଲା ଚନା ତରକାରୀ, ଯେନ୍ଟା କି ଦେଖୁନ୍, ମୁଇଁ ଚନା ତରକାରୀ ନା ମତେ ଟାନ୍ ଟାନ୍ ଥିଲେ ଭଲ୍ ନାଇଁ ଲାଗେ, ଚନା ଟିକେ ବିଲି ହେଇଥିଲେ ଭଲ୍ ଲାଗ୍ସି। ତ ମୁଇଁ କାଁ କରିଥିଲି, ପ୍ରେସର୍ କୁକର୍ରେ ଦୁଇଟା ସିଟି ଦେଇଥିଲି ଟିକେ ସୁଢ଼ା ଦେଇକିନା। ତାପରେ ଦେଖୁନ୍, ମୁଇଁ ଇନୁ କେନ୍ତା କର୍ମି ଯେ ଆପଣମାନେ ବତେଇ ଦଉଛେଁ। ଚାଟ୍ ବନାମା। ସିଙ୍ଗଡ଼ା ଥିଲେ ଆଉ ଭଲ୍ ହେଇଥିତା, ଲେକିନ୍ ସିଙ୍ଗଡ଼ା ଥାଇ ନାଇଁ କିଛି ନା। ଆପଣମାନେ ଏଥି ସିଙ୍ଗଡ଼ା ବି ଦେଇପାରବେ। ତ ପିଆଜ ଟିକେ କାଟିକିନା ଦେଇଦେମି, ଧନିଆ ପତ୍ର ଟିକେ କାଟିକିନା ଦେଇଦେମି, ଏନ୍ତା କରିକିନା ମିକ୍ସଚର୍ ଟିକେ ଦେଇଦେମି। ଆଉ ସିଙ୍ଗଡ଼ା ଗୋଟେ ଥିଲା, ସିଙ୍ଗଡ଼ା ବି ଟିକେ ଦେଇଯାଇଥିଲେ ବି ଭଲ୍ ହେଇଥିତା, ଲେକିନ୍ ସିଙ୍ଗଡ଼ା ତ ଆନି ନାଇଁ, କିଛି ନାଇଁ, ଥାଇ ନାଇଁ, ତ ମୁଇଁ ଏନ୍ତା ସିମ୍ପଲ୍ ସିମ୍ପଲ୍ ବନେଇଛେଁ। ଆଉ ଗୋଟେ ମୁଇଁ ଚନାର ସୁପ୍ ବନେଇଥିଲି, ସେଟା ଆପଣମାନଙ୍କୁ ଜରୁର ସେୟାର କର୍ମି। ଆଉ ବହୁତ ହି ଟେଷ୍ଟ ଲାଗୁଥିଲା, ଭଲ୍ ଲାଗୁଥିଲା। ସେ ରେସିପି ଆନ୍ମି ବହୁତ ଜଲ୍ଦି, ବନେଇଛେଁ, ମୋର୍ ପାଖେ ଅଛି, ଲେକିନ୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବହୁତ ଜଲ୍ଦି। ତାପରେ ଦେଖୁନ୍, ଏନେ ମିକ୍ସଚର୍ ଟିକେ ଦେଇଦେମା, ତାପରେ ଆମେ ଭଲସେ ମିକ୍ସ କରିଦେମା, ଟିକେ ଧନିଆ ପତ୍ର ଦେଇଦେମା। କଞ୍ଚା ମିର୍ଚା ଦେଲେ ଭଲ୍ ହେତା, ଲେକିନ୍ ମୋର୍ ମା ଟିକେ କହେସି କି ମିର୍ଚା ମସଲା ଟିକେ କମ୍ ଖା, କମ୍ ଖା ବୋଲିକରି, ତ ସେଥିଲାଗି ମୁଇଁ ମିର୍ଚା ମସଲା ଆଉ କିଛି ଦେଇ ନାଇଁ, କିଛି ନାଇଁ, ମିର୍ଚା ହିଁ ନାଇଁ ଦେଲି। ତ ତାପରେ ହେଇଗଲା ଆମର୍ ରେଡ଼ି ଚନା ତରକାରୀ। ଆଉ ମୋର୍ ବ୍ରେକଫାଷ୍ଟ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଖାଇଦେମି। ଚନା ତରକାରୀ ଏନ୍ତା କଲେ ମତେ ଭଲ୍ ଲାଗ୍ସି, ଲେକିନ୍ ରୁଟିରେ ଖା ବୋଲେ ମୁଇଁ ଖାଇ ନାଇଁ ପାରେ, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଅଙ୍କିତା ଯାଇଥିଲା ଏଇଟା କଲେଜ, ତ ସେ ଭିଡ଼ିଓ କରିଥିଲା ଏଇଟା।
रुको, मैं तुमको सुनाती हूँ, बताना कैसे।
अच्छा खा रहे हो तुम? हाँ, सही है।
ହ୍ୟାଲୋ ଗାଇସ୍, ଆଉ ଆଜିକା ଆମର୍ ଘରେ ବନବା ମୁନଗା। ତ ଆମେ ଇନୁ ମୁନଗାକେ ଆଉ ଆଲୁକେ ଲମ୍ବା ଲମ୍ବା କାଟିକିନା ଟିକେ ଇଟା ଫୁଟବାର୍ ଲାଗି ଛାଡ଼ି ଦେଇଛୁ। ସୁର୍ଷୋ, ଜିରାକେ ଇଟା ବତୁରା ହେଇଛେ, ଇଟା ଫାଇନ୍ ପେଷ୍ଟ ବନବା। ମତେ ଘାଏ ଘାଏ ଏନ୍ତା ରାଗ୍ ଜଲସି ଯେ କହନା। ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କର୍ମି, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦେମି, ସେତେବେଲେ ହିଁ ଘରର୍ ଲୁକର୍ କାମ୍ ଥିସି ଯେ ଘିଡ଼ିନ୍ ଘାଡ଼ିନ୍ କରୁଥିବେ ସେ ଖୁରିଗିନା, କିଏ ଖୁରିଗିନା ମାଜି ଆଇଥିବା, କିଏ କାଣା କରୁଥିବା, ଏନ୍ତା ହିଁ କରୁଥିବେ। ଆଉ ପୁରା ବହୁତ ଜୋର୍ ସେ ସାଉଣ୍ଡ ଆଉଥିବା। ତାକୁ ତ ମୁଇଁ ରଡ଼ୁଥିମି କି କଲେ କଲେ ରହ, ମୁଇଁ ଭିଡ଼ିଓ କରୁଛେଁ, ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ କେହି ଶୁନନ୍ ନାଇଁ କି କିଛି ନାଇଁ। ତାକର୍ କାମ୍ରେ ପୁରା ଲାଗି ପଡ଼ିଥିବେ, ହେଲା, କିଛି ଫରକ୍ ବି ନାଇଁ ପଡ଼େ କି ମୁଇଁ ଭିଡ଼ିଓ ବନଉଛେଁ ବୋଲିକିନା। ତ ଏନ୍ତା ଘାଏ ଘାଏ ହେସି ନା, ମତେ ଧୁମ୍ ରାଗ୍ ଜଲସି। ତାପରେ ଏଇଟା ଦେଖୁନ୍, ଫୁଟବାର୍ ଲାଗି ଛାଡ଼ି ଦେଇଥିଲି, ଏଇଟା ପରଫେକ୍ଟଲି ହେଇଗଲାନ। ତାପରେ ମୁଇଁ ଇନୁ ଟମାଟୋ ଆଉ ସୁର୍ଷୋ, ଜିରା ଏଇଟା ସବୁ ବୁତରା ହେଇଥିଲା, ସେଥିର୍ ପେଷ୍ଟ ବନେଇଦେଲି। ଆଉ ବନେଇକିନା ତାପରେ ଏଇଟା ମୋର୍ ମା ବନାବା ମୁନଗା ତରକାରୀ। ମୁଇଁ କହିଲି କି ରେସିପିର ଭିଡ଼ିଓ କର୍ମି ଅଟକୁ, ସେ ବିଲକୁଲ ନାଇଁ ମାନଲା ଆଉ ସେ ବନେଇଦେଲା ତରକାରୀ। ଲାଷ୍ଟକେ ମୁଇଁ କରି ହିଁ ନାଇଁ ପାରିଲି। ତାପରେ ମୋର୍ ଗୋଟେ ଏଇଟା ପାର୍ସଲ୍ ଆଇଥିଲା, ଆଉ ନାଇଁ କହନ, ମୁଇଁ ନେଇ ଯାଇଥିଲି ଆଉ ଆଣଲି। ଗୁଟେ ମଗେଇଛେ ଡ୍ରେସ୍ଟେ, ସେଟା ଆସିଛେ ଅଲଗା ଡ୍ରେସ୍। ଯେତେବେଲେ ଖୋଲି ଦେଖଲି ତ ଏଇଟା ମୁଇଁ ରିଫଣ୍ଡ ମାରବାର୍ ଲାଗି ବହୁତଟେ ଦେଖଲି ନ, ବେଲେ ସେଟା ରିଫଣ୍ଡ ହିଁ ନାଇଁ ବତାବାର୍, ଏକ୍ସଚେଞ୍ଜ ବତଉଛେ। ଇତାର୍ ବଦଲାରେ ଅଲଗା କାଣା ଆସ୍ବା ବୋଲିକିନା ରିଫଣ୍ଡ ମାରଲି ଯେ ଆକାଉଣ୍ଟ ନମ୍ବର କିଛି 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 ନାଇଁ ଆସ୍ଲା। ବେଲେ ଲାଷ୍ଟକେ ମୁଇଁ ଏକ୍ସଚେଞ୍ଜ ଲାଗି ଏଇଟା ମୁଇଁ କାଣା ଗୁଟେ ଦୁସରାଟା ଦେଖ୍ମି ଆଉ ଅର୍ଡ଼ର କର୍ମି। ଆଉ ଲେକିନ୍ କାଁ କର୍ମି, ଗୁଟେ ମଗେଇଛେ ବେଲେ ଗୁଟେ ଆସିଛେ। ଆଉ ମୋର୍ ନାଁ ନୁ ତ ସବୁ ଲେଖା ହେଇଛେ, ଲେକିନ୍ ଅଲଗାଟା ଆସିଛେ। ଯେନ୍ତା ଦେଖଲି କି ନାଇଁ, ନାଇଁ କହନ, ପୁରା ଅଲଗାଟା ହିଁ ଟପ୍ଟେ ହେଇଛେ। ମୁଇଁ ଅଲଗାଟା ମଗେଇଥିଲି, ଇଟା ମଗେଇ ନାଇଁ କିଛି ନାଇଁ, ପୁରା ମୁଡ଼୍ ଖରାପ୍ ହେଇଗଲା। ଆଉ ଇଟା ମୁଇଁ ମଗେଇଥିଲି ପୁରା 500 ଟଙ୍କା ବାଲା ଟପ୍ଟେ, ଦେଖଲା ବେଲକେ ଇଟା 300 ଟଙ୍କା। ଯେତେବେଲେ ମୁଇଁ ଚେକ୍ କଲି, ଇଟା 300 ଟଙ୍କା ଆଏ, ହେଲା। ଲେକିନ୍ ତାର୍ କଲର୍ ଭଲ୍ ଲାଗୁଛେ, ଭଲ୍ ଥିଲା, ଫିର୍ ବି ପିନ୍ଧି ଦେଇଥିତି, ଲେକିନ୍ କାଁ କର୍ମି, ଇତାର୍ ରେଟ୍ ଥିଲା 300 ଟଙ୍କା। ଯେତେବେଲେ ଚେକ୍ କଲି ଆଉ ବେଲେ ମୁଇଁ କହିଲି ଏଇଟା ବେକାର୍ ହେଇଗଲା ବୋଲିକିନା, ତ ଏଇଟା ଫେର୍ ଅଲଗାଟା ମଗାମି। ତାର୍ କଲର୍ ବି ମତେ ବହୁତ ଭଲ୍ ଲାଗଲା। ଆଉ ଏନ୍ତା ପିଚ୍ ପିଙ୍କ କି ପିଚ୍ କଲର୍ ଆସିଥିଲା, ଏନ୍ତା ବେବି ପିଙ୍କ ବି ନାଇଁ ଥାଏ, ଏନ୍ତା ପିଚ୍ ପିଙ୍କ କଲର୍ ଆସିଥିଲା, ବହୁତ ହି ଭଲ୍ ଥିଲା। ତ ଲାଷ୍ଟକେ କାଁ କର୍ମା, ଏଟା ଛୋଟ୍ଟା ଗୋଟେ ହେଇଛି, ମୁଇଁ ଯେନ୍ତା କି ପିନ୍ଧେ ବି ନାଇଁ।
ମୁଇଁ ଭିଡ଼ିଓ କରିଛେ ମାନେ ଏଟା ପିଙ୍କ କଲର୍ ଦିଖୁଛେ। ଆଉ ଏତେ ଛୋଟ୍ ଟପ୍ ତ ମୁଇଁ ପିନ୍ଧେ ନାଇଁ କିଛି ନାଇଁ। ଆଉ ମତେ ପୁରା ମୁଡ଼୍ ଖରାପ ହେଇଗଲା। ମୁଇଁ ଏଇଟା ଏଜିଓ ନୁ ଅର୍ଡ଼ର କରିଥିଲି। ଦେଖୁନ୍, ପୁରା ଏସ୍ ସାଇଜ୍ କେଭେ ମଗାଇ ବି ନାଇଁ। ମୁଇଁ ମଗାଲେ ମଗାସି, ଏମ୍ ମଗାସି, ଲେକିନ୍ ଏଟା ଏସ୍ ଆସିଛେ, ଯେନ୍ଟା କି ମତେ ହୁଏ ବି ନାଇଁ। ଏଇଟା ମୁଇଁ ମଗେଇ ବି ନାଇଁ, ଫେର୍ ପଲେଇ ଆଇଛେ। ଏନ୍ତା ଦୁଃଖ ଲାଗ୍ସି ନା, ନାଇଁ କହନ।
ମୋର୍ ମା ଏଇଟା ରାତିର ଟାଇମ୍ରେ ବନଉଥିଲା ପତରକୋବି ତରକାରୀ, ଯେନ୍ଟା କି ଏଇଟା କଟାକୁଟି କରୁଥିଲା। ତ ଆଜିକା ରନ୍ଧାଯିବା ପତରକୋବି। ମତେ ଫୁଲକୋବି ଭଲ୍ ଲାଗ୍ସି, ପତରକୋବି ଭଲ୍ ନାଇଁ ଲାଗେ। ଯଦି ପତରକୋବି ବନେଇଥିଲେ ନା, ଯଦି ଏନ୍ତା ବୋଲେ ଭଲ୍ସେ ବନେଇଥିଲେ ଭଲ୍ ଲାଗ୍ସି, ନାଇଁ କି ତରକାରୀ ବନାଲେ ନା ମତେ ବିଲକୁଲ ଭଲ୍ ନାଇଁ ଲାଗେ, ମୁଇଁ ତ ଖାଏ ହିଁ ନାଇଁ ପୁରା। ତ ମୋର୍ ମା ଏଟା କହିଲା କି ଏଇଟା ପତରକୋବି ଆଜିକା ବନାମା ବୋଲିକିନା, ତ ଅଙ୍କିତା ଏଇଟା ବନାଲା ପତରକୋବିର ତରକାରୀ। ରୁଟି ବନାବା, ତାପରେ ତାର୍ ସାଙ୍ଗେ ପତରକୋବି ତରକାରୀ, ଏନ୍ତା ହିଁ। ଆଉ ଆପଣମାନଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଯଦି ଆପଣମାନେ ମୋର୍ ବ୍ଲଗ୍ରେ ନୂଆ ଅଛନ୍, ତ ପହିଲା ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ତାପରେ ନୂଆ ନୂଆ ଭିଡ଼ିଓ ଆନମି। ଆଉ ଦେଖାମା ଗୋଟେ ନୂଆ ବ୍ଲଗ୍ରେ, ନୂଆ ନୂଆ ଭିଡ଼ିଓ ଆନମି। ଆଉ ଆମର୍ ଘରେ ଗୋଟେ ପୂଜାଟେ ଅଛି, ସେଥିର୍ ବ୍ଲଗ୍ ଆସ୍ବା, ସେଥିର୍ ଭିଡ଼ିଓ ଆସ୍ବା। କାଏଁ ପୂଜା ଅଛି, କାଣା ଅଛି, କାଣା ନାଇଁ, ସବୁ ଡିଟେଲ୍ସ ବତାମି। ଆପଣମାନେ ବ୍ଲଗ୍ରେ ଯଦି ଥିବେ ବୋଲେ ଜାନିପାରବେ, ଆପଣମାନେ ଦେଖିଲେ ମୋର୍ ବ୍ଲଗ୍ରେ ଜାନିପାରବେ କି ଆମେ କାଣା କରୁଛୁ, କାଣା ନାଇଁ। ଲୋକ୍ ସବସ୍କ୍ରାଇବ୍ କରିଦଉଛନ୍, ଲେକିନ୍ ବହୁତ ଭ୍ୟୁଜ୍ କମ୍ ଆଉଛେ, ମତେ ଦୁଃଖ ଲାଗିଯାଏସି। କାଣା କର୍ମା, ହେସି ହେସି ହେନ୍ତା। ଆଉ ଗୋଟେ ନୂଆ ବ୍ଲଗ୍ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।